ଏଠି ହସ୍ପିଟାଲ ଯିବା ବାଟରେ ବହୁତ ଜୋର ଭୋକ ଲାଗିଲା। ବାହାର ଜିନିଷ ମୁଁ ଖାଇବିନି, ସେଥିପାଇଁ ଟିକେ କଫି ପିଉଛି। ତ କଫି ପିଇକି ଆମେ ବାହାରିବା ପୁଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ସକାଳଠୁ କିଛି ମାନେ ଭିଡ଼ିଓ ବନେଇ ପାରିନଥିଲି, ତ ଏବେ ରାତିରେ କରୁଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ବାହାରର ଭ୍ୟୁ। ମାନେ କାଚଟା ଖୋଲି ହେଉନି, କାହିଁକିନା ମଶା ପଶିବେ। ଏଇଟା ରାସ୍ତା ଦେଖାହେଉଛି ପୁରା। ବହୁତ ସୁନ୍ଦର ଦେଖାହେଉଛି। ତ ସାଙ୍ଗମାନେ, ମାନେ ବହୁତ ବୋର୍ ଲାଗିଲାଣି। ମାନେ ସବୁବେଳେ କାମ କରିବା ଲୋକ ନା ମୁଁ। 2 ଦିନ 3 ଦିନ ହେଇଗଲାଣି। କେବେ ନା ଗୁରୁବାର ଆସିଲୁ ଆମେ, ଗୁରୁ, ଶୁକ୍ର, ଶନି, ରବି, ଆଜିକି 4 ଦିନ ହେଇଗଲାଣି, କିଛି କାମ ନାହିଁ। ତ ବିଲକୁଲ ବି ଭଲ ଲାଗୁନି। ବହୁତ ଲୋକ ଥାଆନ୍ତି ନା, କହନ୍ତି କାମ କିଏ କରିବ, ଶୋଇକି ରହନ୍ତି, ଟିଭି ଦେଖନ୍ତି। ଏଠି ଟିଭି ବି ରହିଛି। ମାନେ ସକାଳେ ଟିକେ ନ୍ୟାସନାଲ୍ ଜିଓଗ୍ରାଫିକ୍ ଦେଖୁଥିଲେ ଆମେମାନେ, ହଜବେଣ୍ଡ ଲଗେଇକି ଦେଖୁଥିଲେ। ତାପରେ ନ୍ୟୁଜ୍ ଟିକେ, ବାସ୍ ସେତିକି। ଆଉ ଭଲ ଲାଗୁନି। ତାପରେ ମୋବାଇଲ ବି ମାନେ ବହୁତ କିଛି ମୁଁ ରଖିଥିଲି ଭିଡ଼ିଓ ବନେଇ, କିଛି ଅପଲୋଡ଼ ହେଇପାରୁନି, କାହିଁକିନା ନେଟ୍ ବିଲକୁଲ ଆସୁନି। ଆଜି ଆସୁନି, ସକାଳ ବେଳା ଆସୁଥିଲା, କିନ୍ତୁ ସନ୍ଧ୍ୟା ପାଖରୁ ବିଲକୁଲ ବି ଆସୁନି। ତ ମୋବାଇଲ ବି ଦେଖି ହେଉନି, କିଛି କରି ହେଉନି। ତ ପୁଅ ମୁଁ ଭାବୁଥିଲେ ଟିକେ ତଳେ ଯାଇକି ଟିକେ ବୁଲିକି ଆସିବା, କିନ୍ତୁ ବହୁତ ଥଣ୍ଡା, ବହୁତ ଥଣ୍ଡା। ମୋତେ ଆଉ ମାନେ ବାହାରିଲେ ଇଚ୍ଛା ହେଲାନି ଏଇଥିପାଇଁ କି ଗୋଡ଼ର ଏମିତି ପ୍ରୋବ୍ଲେମ୍, ଯଦି ପୁଣି ଥଣ୍ଡା ଧରି ନେବ ନା, ଆଉ କାଶ ଯଦି ଥରେ ମୋତେ ଆରମ୍ଭ ହେଲା, ପ୍ରାୟ ମାସେ, ଦେଢ଼ ମାସ, 2 ମାସ ଲାଗିଯିବ କାଶ ଭଲ ହେବା ପାଇଁ। କାହିଁକି ନା ଏଟା ଯେହେତୁ ଲଙ୍ଗସରେ ମୋର ରହିଛି ପ୍ରୋବ୍ଲେମ୍, ତ ସେଥିପାଇଁ କାଶଟା ବହୁତ ମୁଁ କଣ୍ଟ୍ରୋଲ କରିକି ରଖୁଛି, ନହେଲେ ଯଦି ଧରିନେଲା ତ ବହୁତ ପ୍ରୋବ୍ଲେମ୍ ହେବ। ତ ବାହାର ଜାଗା, ପାଣି ଚେଞ୍ଜ ହେଉଛି, ଗାଧୁଆ ପାଧୁଆ, ମାନେ ଗାଧୁଆ ପାଧୁଆ ଗିଜର ଲାଗିଛି, କରୁଛେ ଗରମ ପାଣିଟା, ତଥାପି ବାହାର ଜାଗା, ପାଣି ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ତେଣୁ ଆଉ ବାହାରିଲିନି ବାହାରକୁ। ତ ହଜବେଣ୍ଡ ଯାଇଛନ୍ତି, ତାଙ୍କର ଏଠି ଜଣେ ସାଙ୍ଗ ଅଛନ୍ତି, ତ ସିଏ ଆସିଥିଲେ, ସେମାନେ ଯାଇଛନ୍ତି ବାହାରକୁ। ଆମେ ମା ପୁଅ ଅଛୁ। ଆଉ ସନ୍ଧ୍ୟାବେଳେ ଏମିତିକା ଚା କହିଦେଇଥିଲେ ରୁମ୍ରେ ଆଣିକି ଦେବା ପାଇଁ, ଚା ଦେଇଯାଇଥିଲେ। ଆଉ ତାପରେ ଚା ପିଇଛୁ। ଡିନର୍ ପାଇଁ ସେମାନେ ସବୁବେଳେ ପଚାରନ୍ତି, କାହିଁକିନା କିଏ କେତେ ଜଣ ଖାଇବେ, କ'ଣ କରିବେ, କିଏ ଖାଇବ ନ ଖାଇବ, ଜିନିଷ ୱେଷ୍ଟ ହେବ ନା, ତ ପଚାରିକି କରନ୍ତି। ପୁଅର ମୋର ଖାଇବା ଖାଲି କହିଦେଇଛୁ। ଆଉ ବାବା, ପାଣି ଅଛି ନା? ନା, ଆଉ ଦୁଇଟା ଯାକ ବୋଟଲ ବି ପୁରା ହେବ, ତଳକୁ ଯିବ ଯଦି। ଦେଇ ଆସିଲୁ ନା? ନା, ସେଇଟା ଯେ ରଖିଥିଲୁ ଦେଇ ଆସିଲୁ କି? ତ ଏମିତିକା ପାଣି ମାନେ ସେମାନେ ଆଣିକି ରୁମ୍ରେ ଦେଇଯିବେ, କିନ୍ତୁ ପୁଅକୁ ଭଲ ଲାଗୁନି ଯେ କାହିଁକି ଜଣକୁ ହଇରାଣ କରିବା, ମୁଁ ଯାଇକି ନେଇ ଆସିବି। ସେ ତାର ସବୁବେଳେ ପାଣି ପୁରେଇକି ନେଇ ଆସୁଛି। ଖାଇବା ବି ମୁଁ ମାନେ ରାତିରେ ଆଉ ଓହ୍ଲେଇକି ଯାଇପାରୁନି ମୁଁ। ଏକରେ ତ ଥଣ୍ଡା, ଦୁଇର ଆଉ ଓହ୍ଲେଇବାକୁ ଇଚ୍ଛା ହେଉନି ତଳକୁ। ତ ତାଙ୍କୁ କହିଲେ ସେମାନେ ଆଣିକି ଦେଇଯିବେ ରୁମ୍ରେ। ପୁଅ କିନ୍ତୁ କହିବ ନା, ମୁଁ ଯାଇକି ନେଇ ଆସୁଛି। ସେ କାହାକୁ ହଇରାଣ କରିବାକୁ ଚାହେଁନି କେବେ ବି। ତ ଏମିତିକା। ଆଉ କାଲି ପୁଣି ହସ୍ପିଟାଲ ଯିବାର ଅଛି, ମଣ୍ଡେ ଯିବାକୁ କହିଥିଲେ ନା, ସବୁ ଟେଷ୍ଟ ଅଛି ଆଉ ବାୟୋପ୍ସି ଅଛି, ସବୁ କରିବା ପାଇଁ ପଡ଼ିବ। ଆଉ ହଁ, ଆମେ ଯେ ଯାଇଥିଲେ ଶନିବାର ଦିନ, ସେଠି ଡକ୍ଟର ଯେଉଁମାନେ ଅଛନ୍ତି, ଜୁନିୟର ଡକ୍ଟର, ତ ସେମାନେ, ବାବା ହାତରେ ନେଇକି ସେମିତି ଢାଳିଯିବ, ବହୁତ ଢାଳିଯିବ। ଜିରା ନେଇକି ଆସିଥିଲି ମୁଁ ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ଟେ, କାହିଁକି ନା ପୁଅ ତାର ସବୁବେଳେ ଜିରା ଟିକେ, କଞ୍ଚା ଜିରା ଚୁବାଏ, ମାନେ ଯେମିତି ଏସିଡ଼ିଟି ଏକା ହେବନି। ତ ସେ ମେଡ଼ିସିନକୁ ଆଭଏଡ଼ କରେ, ତେଣୁ ସବୁବେଳେ ତାର ଜିରା ଦରକାର। ସେଥିପାଇଁ ମୁଁ ବ୍ୟାଗ୍ରେ ଗୋଟେ ଜିରା ପ୍ୟାକେଟ୍ ଛୋଟଟେ ପକାଇ ଦେଇଥିଲି। କିଛି ନୁହଁ, ତୋରି କଥା କହୁଛି। ଆଉ ସେଠି କହୁଥିଲେ ଯେ ଯଦି ଆପଣ ହସ୍ପିଟାଲରେ କରିବେ ସବୁ ଟେଷ୍ଟ, ହଁ, ମୋତେ ଆହୁରି ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଛନ୍ତି, 5 ତାରିଖ ଯେ ମାନେ ବାୟୋପ୍ସିର ରିପୋର୍ଟଟା ଆସିବ ନା, ମୋତେ ଯିବା ପାଇଁ କହିଛନ୍ତି, ତା 2-3 ଦିନ ଆଗରୁ ମୋତେ, 2 ଦିନ କି 3 ଦିନ ଆଗରୁ ମୋତେ କହିଛନ୍ତି ପୁଣି ବ୍ଲଡ଼ ଟେଷ୍ଟ କରିବା ପାଇଁ କିଛି ଗୁଡ଼ାକ ଲେଖିଦେଇଛନ୍ତି। ମାନେ ସେଠି କ'ଣ କେମୋ ନେଉଥିଲି, ଟେଷ୍ଟ ହେଉଥିଲା ବ୍ଲଡ଼ ଟେଷ୍ଟ, କିନ୍ତୁ ଏଠି କ'ଣ ପାଇଁ କହିଛନ୍ତି ମୁଁ ଜାଣେନି। ମାନେ ସେଇ ତ ଡକ୍ଟରଙ୍କ ସାଙ୍ଗରେ ଦେଖା ହେଇପାରିନି, ତ ବାଇଚାନ୍ସ କାଲି ଆସିଥିବେ, ଦେଖା ହେଇଯିବ। ତ ମୁଁ ଏଠି ତ ରହିକି ଟ୍ରିଟମେଣ୍ଟ କରିବାର ନାହିଁ, କାହିଁକି ନା ଏଠି ରହିଲା ବେଳକୁ ବହୁତ, ଯେଉଁଠି ବି ରୁହନ୍ତୁ, ମାନେ ଏଇଠି ଯଦି ଆମେ ଏଇ ଜାଗାରେ ନ ରହିକି ଯେଉଁଠି ବି ରହିବା, ଆମର କିନ୍ତୁ ଏମ୍ସ ପାଖାପାଖି, ଏମ୍ସଠୁ 3 କିଲୋମିଟର ଭିତରେ, ମାନେ ଏଇଟା ଯେମିତିକା ଅଛି ଓଡ଼ିଶା ସଦନ, ଓଡ଼ିଶା ନିବାସ ଆମର ଠିକ୍ ହେଇଥିଲା, ସେଠି ରହିବା, ସେଟା 3 କିଲୋମିଟର ମାତ୍ର ଏମ୍ସ ପାଖରୁ। ତ ସେଇଠି ମାନେ ଆଙ୍କ ସାଙ୍ଗ ଯେ ସେ ବୁଝାବୁଝି ସବୁ କରିଦେଇଥିଲେ। କିନ୍ତୁ ସେଠି କ'ଣ କି ଆମେ ଯେଉଁଦିନ ଆସିବା ସେଇଦିନ ଏଇ ଯେ ଓଡ଼ିଶା ପର୍ବ ଚାଲିଛି ନା ଦିଲ୍ଲୀରେ, ତ ସେଠି ପୁରା ପ୍ୟାକ୍ ଥିଲା। ତ ସେଇଥିପାଇଁ ଆମକୁ ଏଇଠି କହିଲେ କି 25 ତାରିଖ ପର୍ଯ୍ୟନ୍ତ ରହିଯାଆନ୍ତୁ ଏଇଠି, ତାପରେ ଆମେ ସେଠିକି ମାନେ ସେଠି ଚେଞ୍ଜ ହେଇଯିବା, ପଳେଇଯିବା। ଏଠି ବହୁତ ଦୂର ହେଇଯାଉଛି, 30 କିଲୋମିଟର ହେଇଯାଉଛି ଏଇଠୁ ଏମ୍ସକୁ, ତ ବହୁତ ବାଟ ବି ହେଇଯାଉଛି। ତାପରେ ବହୁତ ଆମେ ଯଦି କ୍ୟାବ୍ରେ ବି ଯିବା, ମାନେ ବହୁତ ଖର୍ଚ୍ଚ ହେଇଯାଉଛି ଯିବା ଆସିବା। ମେଟ୍ରୋରେ ଗଲେ ବି ଏଠୁ ଆମେ 4 କିଲୋମିଟର ଯିବା ଦ୍ୱାରକା ଷ୍ଟେସନ, ସେଠୁ ଆମେ ମେଟ୍ରୋ 3ଟା ଟ୍ରେନ୍ ଚେଞ୍ଜ କରିକି ଆମେ ଯାଇକି ଏମ୍ସରେ ପହଞ୍ଚିବା, ତ ବହୁତ ଅସୁବିଧା। ଆଉ ତ ଏମିତିକା ତ ସେଠି ଡକ୍ଟର କହିଲେ, ଯେଉଁମାନେ ଜୁନିୟର ଡକ୍ଟର ଯେଉଁମାନେ ଲେଖୁଥିଲେ ସବୁ କ'ଣ କ'ଣ ଟେଷ୍ଟ ଏକା, ସେମାନେ କହିଲେ ଯଦି ଆପଣ ଏଇଠି ବ୍ଲଡ଼ ଟେଷ୍ଟ କରିବେ ଆସିକି, ଆମେ ପୁଣି 2 ଦିନ, ମାନେ 5 ତାରିଖ ଦୁଇ ଆଗରୁ, 2 ଦିନ ଆଗରୁ ଆମେ ଯିବା, ପୁଣି ଆଉ ଥରେ ସେମିତି ହଇରାଣ ହେଇକି ଯିବା। ଯଦି କହିଲେ ଏମ୍ସରେ ବ୍ଲଡ଼ ଟେଷ୍ଟ ଏକା କରିବେ କି ଯେକୌଣସି ବି ଟେଷ୍ଟ କରାଇବେ, ତ ଏଠି ବିନା ପଇସାରେ ହେବ ଆଉ ଟାଇମ୍ ଟେକିଂ। ଆପଣଙ୍କୁ ବ୍ଲଡ଼ ଟେଷ୍ଟର ରିପୋର୍ଟ 8 ଦିନ ପରେ ମିଳିବ, ଆଉ ଯାହା ସବୁ କରିବେ ଟେଷ୍ଟ ସେଗୁଡ଼ାକ ସବୁ 15 ଦିନ ନିହାତି। ମୋ ଆଗରୁ ବି ମାନେ ମୋତେ ଜଣେ ଦେଖୁଥିଲେ, ଆଉ ଜଣେ ଦେଖୁଥିଲେ, ଜଣେ ହଜବେଣ୍ଡ ୱାଇଫ୍ ଆସିଥିଲେ, ତାଙ୍କ ୱାଇଫ୍ର ସେମିତି ପ୍ରୋବ୍ଲେମ୍ ଅଛି, ସିଏ ଆସାମରୁ ଆସିଥିଲେ। ତାଙ୍କୁ ସେମିତିକା କହୁଥାନ୍ତି ଯେ ରିପୋର୍ଟ ଏମିତି ଲେଟ୍ ହେବ, ଏ କରିବ ସେ କରିବ। ସିଏ ବହୁତ ମାନେ ରିକ୍ୱେଷ୍ଟ କରୁଥାନ୍ତି ଯେ ମ୍ୟାଡ଼ାମ୍, ଆମକୁ ଟିକେ ଶୀଘ୍ର ଦିଅନ୍ତୁ, କାହିଁକିନା ଆମେ 6 ବର୍ଷର ଝିଅକୁ ମୋର ଘରେ ଛାଡ଼ିକି ଆସିଛେ, ଘରେ ବହୁତ ପ୍ରୋବ୍ଲେମ୍ ରହିଛି। ତାପରେ ସିଏ ଡକ୍ଟର କହୁଥିଲେ ଆପଣ ଯାଆନ୍ତୁ, ପୁଣି ଆସିବେ। ତାଙ୍କୁ ଦେଉଥିଲେ, ମୋତେ 5 ତାରିଖ ଡେଟ୍ ଦେଲେ, ତାଙ୍କୁ ଦେଲେ 16 ତାରିଖ, 15 ତାରିଖ, ଯେ 15 ତାରିଖ ପୁଣି ଆସିବେ। କହିଲେ ଏଇଟା ତ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ଏତେ ଦୂରରୁ ଯିବା ଆସିବା, ପୁଣି ଯିବା ପୁଣି ଆସିବା, ପୁଣି ଯେ ସେମାନେ ଯେଉଁଠି ରହୁଛନ୍ତି, କହିଲେ ବହୁତ ପଇସା ସବୁ ଏମିତି ଖର୍ଚ୍ଚ ହେଇଯାଉଛି, ତ ବହୁତ ପ୍ରୋବ୍ଲେମ୍। ତ ତାପରେ ଡକ୍ଟର କହୁଥିଲେ କି ଠିକ୍ ଅଛି, ଏମିତିକା ତ ତୁମେ ଏମ୍ସରେ କରିବ ମାନେ ଟେଷ୍ଟ ସବୁ ବହୁତ ପଇସା, ମାନେ ବିନା ପଇସାରେ ହେଇଯିବ, କିନ୍ତୁ ଟାଇମ୍ ଟେକିଂ। ଏକା କଥା ଯଦି ବାହାରେ କରିବେ, କହୁଥିଲେ ବାହାରେ କଲେ ପଇସା ଟିକେ ପଡ଼ିବ ଅଧିକା, କିନ୍ତୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଯିବ। ଏକା କଥା ପ୍ରାଇଭେଟରେ କରିବ, ଗୋଟେ ଦୁଇଟା ଦିନରେ ରିପୋର୍ଟ ଆସିଯିବ, କି ସକାଳେ ଦେଲେ ସନ୍ଧ୍ୟାବେଳକୁ ରିପୋର୍ଟ ଦେଇଦେବେ, ତ ପଇସା ଯିବ। କିନ୍ତୁ ଏମିତିକା ଯଦି ଆମେ 15 ଦିନ ଲେଖା ଗୋଟେ ଗୋଟେ ରିପୋର୍ଟକୁ ଆମେ ଅପେକ୍ଷା କରିକି ଏଇଠି ରହିବା, ଘର ଭଡ଼ା ଦେବା, ପ୍ଲସ୍ 3-4 ଟାଇମ୍ ଖାଇବା, ତାପରେ ଆହୁରି ବହୁତ କିଛି ଖର୍ଚ୍ଚ ବି ରହିଛି, ମାନେ ସବୁ ଖର୍ଚ୍ଚ ବି ଏକା, ମାନେ ଏମିତିକା ପ୍ରାଇଭେଟରେ କରିଦେବା ଯାହା, ଗଭର୍ଣ୍ଣମେଣ୍ଟରେ ବି କରିକି 15 ଦିନ ଅପେକ୍ଷା କରିବା ରିପୋର୍ଟକୁ, ସେମ୍ ଖର୍ଚ୍ଚ କି ଅଧିକା ଆହୁରି ଖର୍ଚ୍ଚ ହେଇଯିବ। ତେଣୁ କ'ଣ କରିବା ସେଟା ମୁଁ ମାନେ କିଛି ଆମେ ଡିସାଇଡ଼୍ କରିପାରୁନୁ କ'ଣ କରିବା। ଏଇଟା ତ ଭୁବନେଶ୍ୱର ନୁହଁ ଯେ ସମସ୍ତେ ପାଖରେ ଆମର ଅଛନ୍ତି କି ବାଲେଶ୍ୱର ଭୁବନେଶ୍ୱର ପାଖ, କିଛି ପ୍ରୋବ୍ଲେମ୍ ହେଲେ ବି ଆମେ ଚାଲିଯିବା, ଆମେ ହଁ ଆଉ 7 ଦିନ ପରେ କି 10 ଦିନ ପରେ ବି ଫେରି ଆସିବା। ତ ଏଠି ତ ଆଖି ପାଉନି ବାଟକୁ। ଆଉ ସେମିତି ବି ମୋତେ ଜଣେ ଭଉଣୀ କମେଣ୍ଟରେ ଲେଖିଥିଲେ ଯେ ଆପଣଙ୍କର ତ ଫୋର୍ଥ ଫ୍ଲୋର୍ ଘର, ମାନେ ଯେଉଁଟା ଟାଉନ୍ ଉପରେ ଫୋର୍ଥ ଫ୍ଲୋର୍ ଘର, ଗଛରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଗଛପତ୍ର ଲଗେଇଛନ୍ତି, ତ ଆପଣଙ୍କର ଫ୍ୟାମିଲି ତ ଭଲ, କିନ୍ତୁ ଆପଣଙ୍କର କ'ଣ ନିଡ଼୍ ପଡ଼ିଲା ଯେ ଆପଣ ହେଲ୍ପ ମାଗୁଛନ୍ତି? ତ ମୁଁ ତାପରେ କମେଣ୍ଟରେ ତାଙ୍କୁ ଲେଖିଥିଲି, ରିପ୍ଲାଏ ଦେଇଥିଲି ତାଙ୍କୁ ଯେ ମୋର ଚ୍ୟାନେଲକୁ ଯାଆନ୍ତୁ, ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ମାଗୁଛି। ତ ବୋଧେ ସେଇ ଭଉଣୀ ଜାଣିନଥିବେ କ୍ୟାନ୍ସର କ'ଣ, କ୍ୟାନ୍ସର ରୋଗ ଗୋଟେ କ'ଣ। ଆଉ କ୍ୟାନ୍ସର ଗୋଟେ ଏମିତିକା ରୋଗ, ମାନେ ମଣିଷକୁ ପୁରା ମାନେ କାଙ୍ଗାଳ କରିଦେବ, ଘର ବାଡ଼ି ସବୁ ବିକ୍ରି କରେଇଦେବ, କିନ୍ତୁ ମଣିଷ ରହିବ କି ନ ରହିବ ସେଟା ମଣିଷ ଜାଣିନଥାଏ। କିନ୍ତୁ ଏଇ ଡରରେ ନା ବହୁତ ଜଣ ଟ୍ରିଟମେଣ୍ଟ ବି ହେଉନାହାନ୍ତି। ବହୁତ ଜଣ ମୋତେ ଫୋନ୍, ମାନେ ଏତେ ଫୋନ୍ ଆସୁଛି ମୋ ପାଖକୁ, ଭାବିପାରିବେନି। ଯେବେଠୁ ମୁଁ ଫୋନ୍ପେ ନମ୍ବର ଦେଲି, ମାନେ ଏତେ କଲ୍ ଆସୁଛି ମୋ ପାଖକୁ। ବହୁତ ଜଣ, ବହୁତ ଜଣ ସେମାନଙ୍କର ପ୍ରୋବ୍ଲେମ୍ସ କହୁଛନ୍ତି ଆଉ ସେମାନେ ଟ୍ରିଟମେଣ୍ଟ ହେଉନାହାନ୍ତି ଏଇ ଡରରେ ଯେ ଆର ତ କିଛି ଟ୍ରିଟମେଣ୍ଟ ନାହିଁ, ଭଲ ହେବାନି, ତ ଆମର ଏମିତି ପଇସା ପତ୍ରର ପ୍ରୋବ୍ଲେମ୍ ଅଛି, ଏ କରୁଛି, ସେମାନେ ହେଉନାହାନ୍ତି। ତେଣୁ ସେଇ ଭଉଣୀକୁ, ମୁଁ ତାଙ୍କ ନାଁଟା ମନେ ନାହିଁ, ଆପଣମାନେ ଦେଖିପାରିବେ ବୋଧେ ଏଇ 3 ଦିନ ତଳର ଭିଡ଼ିଓ କି 3-4 ଦିନ ତଳର ଭିଡ଼ିଓଟା ବୋଧେ ତାର, ସେ କମେଣ୍ଟ ଦେଇଛନ୍ତି, ଗୋଟେ ବଡ଼ ପାରାଗ୍ରାଫଟେ ଲେଖିକି ଦେଇଛନ୍ତି। ତ ସେଇ ଭଉଣୀକି କହିବାକୁ ଯାଉଛି, କ୍ୟାନ୍ସର ରୋଗ କ'ଣ ଆଗେ ଜାଣନ୍ତୁ, କେତେ ଖର୍ଚ୍ଚ ସେଇଟା ଜାଣନ୍ତୁ। ଆମର କୌଣସି କାର୍ଡ଼ ସିଷ୍ଟମ୍ ନାହିଁ କି କୌଣସି ଇନ୍ସୁରାନ୍ସ ନାହିଁ। ତେଣୁ ଯାହା ବି 6 ବର୍ଷ ହେଇଗଲାଣି ମୋର, ଯାହା ବି ମୋର ସର୍ଜରୀ, 9ଟା ସର୍ଜରୀ ମୋର ସରିଛି। ତାପରେ ଯେଉଁ ସବୁ ମୋତେ କେମୋ ଲାଗିଛି, 6 ବର୍ଷ ହେଇଗଲାଣି, ପ୍ରତ୍ୟେକ ମାସ ଭୁବନେଶ୍ୱର ଯିବା ଆସିବା, ରହିବା, ଖାଇବା ଖର୍ଚ୍ଚ, ତା ସାଙ୍ଗରେ ଦୁଇ ଦୁଇଟା ପିଲା ମୋର ପାଠ ପଢ଼ୁଛନ୍ତି। ପିଲାଙ୍କ ପାଠଟାକୁ ବି ସାଇଡ଼୍ କରିଦିଅନ୍ତୁ, କେବଳ କେମୋ ପାଇଁ କହୁଛି, କେବଳ ମୋ ଟ୍ରିଟମେଣ୍ଟ ପାଇଁ ଯେ କେତେ ଖର୍ଚ୍ଚ ହେଲାଣି, କେତେ ଲାକ୍ସ ଉପରେ, ସେଟା ଆପଣଙ୍କୁ କହିପାରିବିନି ମୁଁ। ଆଉ କେତେ ଦିନ ବି ଖର୍ଚ୍ଚ ହେବ ସେଟା ମୁଁ କହିପାରିବିନି। ତେଣୁ ବହୁତ ଜଣ ଭିଡ଼ିଓ ଦେଖିଲା ପରେ ବହୁତ କିଛି କହନ୍ତି, ବହୁତ ଜଣ ବହୁତ ଭଲ ଆଡ଼ଭାଇସ୍ ଦିଅନ୍ତି ଯେ ଦିଦି ଏଇଟା କରନ୍ତୁ, ଜଲ୍ଦି ଏଇଟା କର, ମ୍ୟାମ୍ ଏଇଟା କର, ସେଇଟା କର, ଏଇଟା ଦେଖନ୍ତୁ, ସେଇ ଡକ୍ଟରଙ୍କୁ ଦେଖାନ୍ତୁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ସେଇଟା ଭାବେ, ଯାହା ପାଖରେ ଯେତେ ବି ପଇସା ଥାଉ, ସବୁର ତ ଗୋଟେ କିଛି ଲିମିଟ୍ ଅଛି ନା। 6 ବର୍ଷ ହେଇଗଲାଣି ଗୋଟେ ଗୋଟେ କେମୋ ଯେ କେତେ ଖର୍ଚ୍ଚ। ତାପରେ ଏବେ ଏଇ 6 ମାସ ହେବ ମୋର ଗୋଟେ କେମୋ ପରେ, ଯେ ଯେଉଁମାନେ ନେଉଥିବେ ସେମାନେ ଜାଣିଥିବେ, ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଜାଣିଥିବେ, ଗୋଟେ କେମୋ ପରେ ପରଦିନ 24 ଘଣ୍ଟା ପରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଜଙ୍ଘରେ ବା ପେଟରେ ଦିଆଯାଏ, ସେଟା ହେଉଛି ବୁଷ୍ଟର ଇଞ୍ଜେକ୍ସନ୍। ତା ଦାମ ଖାଲି ମୁଁ ଯେଉଁଟା ନେଉଥିଲି ଫାଷ୍ଟ ସେଟା ହେଉଥିଲା 18,000। ସେଇ ଇଞ୍ଜେକ୍ସନ୍ଟା ମୁଁ ପ୍ରାୟ 2 ବର୍ଷ କାଳ ନେଇଛି, 2 ବର୍ଷ କି 3 ବର୍ଷ ନେଇଛି ସେଇଟା 18,000 ବାଲା। ତାପରେ ଯେ ନେଉଥିଲି ସେଟା 8,000 ବୋଧେ କି କେତେ ଏମିତିକା ସେଟା ନେଉଥିଲି। ତାପରେ ଏବେ 6 ମାସ ହେଲା ଯେ ଚେଞ୍ଜ କରାହେଇଛି କେମୋ, ତାର କିଛି ଇଞ୍ଜେକ୍ସନ୍ ବୁଷ୍ଟର ନାହିଁ, ବୁଷ୍ଟର ଇଞ୍ଜେକ୍ସନ୍ ତାର ନାହିଁ, ସେଟା ଆଉ ଟିକେ ପାୱାରଫୁଲ୍ ଦିଆହେଉଛି ଇଞ୍ଜେକ୍ସନ୍। ତେଣୁ ସବୁ ଆମେ କ୍ୟାସ୍ରୁ କରୁଛୁ, ତେଣୁ ବହୁତ ପଇସା ଖର୍ଚ୍ଚ ହେଇସାରିଲାଣି। ତାପରେ ମାନେ ପିଲା ଦୁଇ ଜଣ ଭିଡ଼ିଓରେ ଦେଖୁଥିବେ, ପଢ଼ୁଛନ୍ତି, ନିଜ ଗୋଡ଼ ନିଜେ ଠିଆ ହେଇନାହାନ୍ତି। ତେଣୁ ମୋତେ କିଛି ଦିନ ଆଉ ଲଢ଼ିକି ଆ ସାଙ୍ଗରେ ବଞ୍ଚିବାର ଅଛି। ତ ମୁଁ କାହାକୁ ବି ବାଧ୍ୟ କରିନି ମୋତେ ହେଲ୍ପ କରିବା ପାଇଁ, କିନ୍ତୁ ସମସ୍ତଙ୍କୁ ମୁଁ ହେଲ୍ପ ମାଗିଥିଲି ଯେ ଯାହାର ଯାହା ଇଚ୍ଛା ମୋତେ ହେଲ୍ପ କରିବେ। ଆଉ ବହୁତ ବହୁତ ଜଣ ହେଲ୍ପ କରିଛନ୍ତି, ଆମ ଓଡ଼ିଶା ଭିତରେ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ବି କରିଛନ୍ତି ବହୁତ ଜଣ ହେଲ୍ପ। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। କିନ୍ତୁ କିଛି ବାବା ଟେବୁଲଟା କରିଦେଇଛୁ ସଫା। କିନ୍ତୁ କିଛି ଗୋଟେ କହିବା ଆଗରୁ ନା ପଚାରିବା ଆଗରୁ ଥରେ ସେ ଭଉଣୀ ଯେ ପଚାରିଛନ୍ତି କିଛି ଭୁଲ ପଚାରି ନାହାନ୍ତି, ମୁଁ ବୁଝିପାରୁଛି ଆପଣଙ୍କର। ଆପଣ ଦେଖୁଥିବେ ଗାଁରେ ଏତେ ବଡ଼ ଘର ଆମର, ଟାଉନରେ ଘର ଅଛି, ଉପରେ ଗଛ ଲଗା ହେଇଛି, ତ ନିହାତି ସମସ୍ତଙ୍କ ମନକୁ ଆସିଥିବ ଏତେ ବଡ଼ ବଡ଼ ଘରେ ରହିଛନ୍ତି, ୟାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ତାପରେ ମୁଁ ଭିଡ଼ିଓରେ ଦେଖାଏ ମୋ ନଣନ୍ଦ ନଣଦେଇ ସବୁ ଡକ୍ଟର ଅଛନ୍ତି। ମୁଁ ଭୁବନେଶ୍ୱର ଆସୁଛି, ସେମାନଙ୍କ ଫ୍ଲାଟ୍ରେ ରହୁଛି। ମୋର ବହୁତ ଜଣ ପଚାରନ୍ତି ଆପଣଙ୍କର ସେଇଟା ନିଜର ଫ୍ଲାଟ୍ ନା ଭଡ଼ା ନେଇଛନ୍ତି? ମୋର ନିଜର ନୁହଁ କି ମୁଁ ଭଡ଼ା ବି ନେଇନି। ଦୁଇ ନଣନ୍ଦ ମାନେ ପିଇସି ଶାଶୁଙ୍କର ଦୁଇ ଝିଅ, ସେମାନେ ନଣନ୍ଦ ନଣଦେଇ ସବୁ ଡକ୍ଟର ଅଛନ୍ତି। ତ ମୁଁ ଯେତେବେଳେ ମୁଁ ଏ ସମ୍ ପାଖରେ ଯେଉଁ ସାନ ନଣନ୍ଦ ଘର ତା ପାଖରେ ରୁହେ, ସେମାନେ ଏବେ କେହି ନାହାନ୍ତି ସେଠି, କାହିଁକି ନା ସିଏ ତା ହଜବେଣ୍ଡ ଦୁଇ ଜଣ ଯାକଙ୍କର ଝାଡ଼ଖଣ୍ଡ ଏମ୍ସରେ ପୋଷ୍ଟିଂ ଅଛି, ଏମ୍ସ ହସ୍ପିଟାଲରେ ଝାଡ଼ଖଣ୍ଡରେ, ତ ସେମାନେ ସେଠି ଅଛନ୍ତି। ତ ତାଙ୍କ ଫ୍ଲାଟ୍ର ଚାବି ଆମ ପାଖରେ ଅଛି, ତେଣୁ କେହି ରହୁନାହାନ୍ତି। ତେଣୁ ଆମେ ଯେତେବେଳେ ଯାଉଛୁ ସେଇଠି ଆମେ ରହିଯାଉ 7 ଦିନ 8 ଦିନ। ପୁଣି କେମୋ ନେଲା ପରେ ଟିକେ ଦେହ ଠିକ୍ ହେଲେ ପୁଣି ମୁଁ ଫେରିକି ଯାଏ ବାଲେଶ୍ୱର।
ତାପରେ ଫଟୋଟା, ହଁ, ଟିକେ ବେଶିକି ଗରମ କରିଦେବୁ ପାଣିଟା। ତାପରେ ବଡ଼ ନଣନ୍ଦ ପାଖରେ ବି ବେଳେବେଳେ ଯାଇକି ରହେ, ଯେତେବେଳେ ମାନେ ସେଠି ବି ସିଏ ବି ଡାକେ ବେଳେବେଳେ ଯେ ଭାଉଜ, ମୋ ପାଖରେ ଆସ, ରହିବ, ଏ କରିବ। ତ ତା ପାଖକୁ ବି ଯାଇକି ବେଳେବେଳେ ରହେ। ତାପରେ ଆପଣମାନେ ଜାଣିଥିବେ, ଜାଣିଛନ୍ତି, ମାନେ ପ୍ରାୟ ବେଳେ ମୁଁ କୁକିଂ କମ୍ପିଟିସନ୍ ମାନଙ୍କରେ ପାର୍ଟିସିପେଟ୍ କରେ। ତେଣୁ ବଡ଼ ନଣନ୍ଦ ପାଖରେ ରହିଲେ ମୋତେ ଏତିକିଟା ହେଲ୍ପ ମିଳେ କି ଯେଉଁ କମ୍ପିଟିସନ୍ ସବୁ ହୁଏ ନା, ପ୍ରାୟ ସେଇ ତାହାରି ଆପାର୍ଟମେଣ୍ଟରୁ ପାଖ ହୁଏ ମୋତେ। ତ ତା ପାଖରେ ରହିଲେ ସେଇଟା ସୁବିଧା। ତାପରେ ବହୁତ କିଛି ଜିନିଷ ତା ପାଖରୁ ମୁଁ ହେଲ୍ପ ପାଇଁ, ଜିନିଷପତ୍ର ସବୁ ତା ପାଖରେ ରହିଛି। ଆଉ ମୋର ବି ଯେଉଁ ସବୁ ପ୍ଲେଟିଂ, ଯାହା ସବୁ ମୋର ସବୁ ପ୍ଲେଟିଂ ପାଇଁ ସଜ ସବୁ ତା ପାଖରେ ମୁଁ ରଖିଦେଇଥାଏ, କାହିଁକିନା ବାରମ୍ବାର ବସ୍ରେ ମୁଁ ଯିବା ଆସିବା କରେ ବାଲେଶ୍ୱରକୁ, ନେବା ଆଣିବାଟା ଠିକ୍ ନୁହେଁ। ତେଣୁ ତା ପାଖରେ ମୋର ସବୁ ଜିନିଷ ଥାଏ। ମୁଁ ସେଇବେଳେ ଯାଇକି ନଣନ୍ଦ ବଡ଼ ପାଖରେ ରୁହେ। ତେଣୁ ଘର ରହିଛି, ଘର ମାନେ ଆଗରୁ ହେଇକି ରହିଛି ସେଟା, କିନ୍ତୁ ଆସ୍ତେ ଆସ୍ତେ ରୋଗ ବଢ଼ୁଛି, ପିଲାମାନଙ୍କର ପାଠପଢ଼ା ବଢ଼ୁଛି, ପିଲାମାନଙ୍କର ପାଠରେ ବହୁତ ଖର୍ଚ୍ଚ ହେଉଛି। ତେଣୁ ସେଇଥିପାଇଁ ଯେତେବେଳେ ବାହାରକୁ ଯିବାର ଡକ୍ଟର କହିଲେ ବାହାରକୁ ଆସିବା ପାଇଁ, ତାପରେ ବାହାରେ ମୁଁ ଶୁଣିଲି ଅନ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖରୁ, ସେମାନେ କହିଲେ ଯେ ଦିଦି, ସେଠିକି ଗଲେ ନା ସବୁ ଆପଣଙ୍କୁ ଟେଷ୍ଟ କରିବା ପାଇଁ କହିବେ ଯେ ସେମାନେ ଏପଟରୁ ରିପୋର୍ଟ କିଛି ଦେଖିବେନି, ସେମାନେ ତାଙ୍କ ହସ୍ପିଟାଲରେ ସବୁ କହିବେ, ଟେଷ୍ଟ କରିକି ସବୁ ରିପୋର୍ଟ ଆଉଥରେ ଦେଖିବେ। ତ ସେଇଥିପାଇଁ ମୁଁ ଭାବିଲି ଯେ କେମିତିକା ଯିବି, ଏତେ ପଇସା ଏବେ ସେଇ ସିଚୁଏସନ୍ ନାହିଁ ଆଉ ମୋର। ତ ବହୁତ ଭାବି ଚିନ୍ତିକି ମୁଁ ହେଲ୍ପ ମାଗିଲି ଆପଣଙ୍କୁ ସୋସିଆଲ ମିଡ଼ିଆରେ। ତ ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରତ୍ୟେକ ଭିଡ଼ିଓରେ ବି କହୁଛି, ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଜଣ ଅଛନ୍ତି ନା, 2 ମିନିଟ୍ 3 ମିନିଟ୍ ଦେଖିକି ବନ୍ଦ କରିଦେଉଛନ୍ତି ବା ସ୍କିପ୍ କରିଦେଉଛନ୍ତି। ବହୁତ କଷ୍ଟରେ ଗୋଟେ କ୍ୟାନ୍ସର ପେସେଣ୍ଟ ଏତେ ବାଟ ମୁଁ ଧାଇଁକି ଆସିଛି ବଞ୍ଚିବା ପାଇଁ କେବଳ ଆପଣମାନଙ୍କର ସାହାଯ୍ୟ ମାଗିକି। ତାପରେ ଏଠିକି ଆସିଲା ପରେ ଯେମିତି ଜାଣିଛନ୍ତି, ଗୋଡ଼ ପୁରା ମୋଡ଼ିକି ଗୋଡ଼ ଚାଲିପାରୁନି, ତା ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଏତିକି ଭାବିକି ଯେ ଆପଣମାନେ ଦେଖିବେ, ସେୟାର କରିବେ। ହୁଏତ ଯେତିକି ସାହସ ନେଇକି ମୁଁ କ୍ୟାନ୍ସର ସହିତ ଲଢ଼ୁଛି ନା, ହୁଏତ ବହୁତ ଜଣ, ବହୁତ ଜଣ ଭାଇ ଭଉଣୀ କ୍ୟାନ୍ସରକୁ ଡରି ଯାଉଛନ୍ତି, ହାରି ଯାଉଛନ୍ତି, ଲଢ଼ିବାକୁ ଚାହୁଁନାହାନ୍ତି, ସେମାନେ ଥକି ପଡ଼ୁଛନ୍ତି। ମୁଁ ଏବେ କଥା କହୁଛି, ବ୍ୟାକ୍ ପେନ୍ ଏତେ ହେଉଛି, ମୁଁ ମାନେ ବସିବା ବି କଷ୍ଟ ମୋ ପକ୍ଷେ। ମୁଁ ବସି ବି ପାରୁନି ବେଶୀ ସମୟ, ଶୋଇ ବି ପାରୁନି। ମାନେ ଟିକେ ଶୋଇବି ତ ଟିକେ ଉଠିକି ବସୁଛି, ପୁଣି ପେନ୍ କଲେ ପୁଣି ଟିକେ ଶୋଇବି। ମାନେ ଏମିତିକା ମୋର ସିଚୁଏସନ୍ ଏବେ ହେଲାଣି ନା ମୁଁ ବସିପାରୁଛି ବେଶୀ ସମୟ, ନା ଶୋଇ ବି ପାରୁଛି, ନା ଚାଲିପାରୁଛି। ତା ଭିତରେ ବି ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଥକିନି। ସବୁବେଳେ ମୁଁ ମାନେ ମୋ ମନ ଭିତରେ ଏଇଆ ଆଶା ନେଇକି ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠେ ଯେ ଆଜି କିଛି ବି ଚ୍ୟାଲେଞ୍ଜ ଥାଉ, ମୁଁ ଚ୍ୟାଲେଞ୍ଜ ସହିତ ଲଢ଼ିବି ଆଉ ଜିତିବି। ତେଣୁ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଏମିତିକା ଆପଣମାନେ ଆଜେ ବାଜେ ସବୁ ଜିନିଷ ଦେଖୁଛନ୍ତି 10 ମିନିଟ୍ 20 ମିନିଟ୍ ଧରିକି। ମୁଁ ଅତି ବେଶୀରେ 10-12 ମିନିଟ୍ ଭିଡ଼ିଓ କରୁଛି, କେଉଁଟାରେ 7-8 ମିନିଟ୍ ବି କରୁଛି କେବେ କେବେ। ତ ପ୍ଲିଜ୍ ସେତିକି ସମୟ ଦେଖିଦିଅନ୍ତୁ। ଦେଖିଲା ମାନେ କ'ଣ କି ଭ୍ୟୁଜ୍ ଆସିଲେ ମୋ ପାଖକୁ ମନ୍ଥଲି ପେମେଣ୍ଟ ଠିକ୍ସେ ଆସିବ, ଆଉ ଯେଉଁଟାକି ମୁଁ କାହାରି ଉପରେ ବୋଝ ହେବିନି, ମୋ ନିଜ ଟ୍ରିଟମେଣ୍ଟ ମୁଁ ନିଜେ କରିପାରିବି। ସେତିକି ଖୁସି ଲାଗିବ ଯେ ହଁ, ମୁଁ ଗୋଟେ ପେସେଣ୍ଟ ହେଇକି ବି କାହାଠୁ କିଛି କମ୍ ନୁହଁ। ତେଣୁ ବହୁତ ଜଣ ଲେଖିଥାନ୍ତି ଯେ ଦିଦି, ଆମର ଫାଇନାନ୍ସିଆଲି କଣ୍ଡିସନ୍ ଠିକ୍ ନାହିଁ, ଆମେ କିଛି ହେଲ୍ପ କରିପାରୁନି। ବିଲକୁଲ ବି କରିବାର ନାହିଁ। ସେଇମାନଙ୍କୁ ମୁଁ କହୁଛି, ମୋତେ ପ୍ଲିଜ୍ ଏତିକି ହେଲ୍ପ କରନ୍ତୁ କି ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଭ୍ୟୁଜ୍ ଯେମିତିକା ଭଲ କି ଆସୁ, ଏତିକି ଟିକେ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ତ ପ୍ଲିଜ୍ ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ କିଛି ଜାଣିବା କଥା ଆପଣମାନେ ମୋ ଭିଡ଼ିଓରେ ପାଇବେ, ବହୁତ କିଛି ଅଥେଣ୍ଟିକ୍ ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ମୋ ପେଜ୍ ହେଉଛି ଜଲି କୁକମେଟ୍, ପ୍ଲିଜ୍ ଫେସବୁକ୍ରେ ମୋତେ ଫଲୋ କରିନେବେ। ଇନଷ୍ଟାରେ ବି ଜଲି କୁକମେଟ୍ ଅଛି, ତାକୁ ବି ଫଲୋ କରିନେବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। କାଲି ହସ୍ପିଟାଲ ଗଲେ କ'ଣ ହେଉଛି କ'ଣ ନାହିଁ, ସେଟା ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ରହୁଛି, ଜୟ ଜଗନ୍ନାଥ।